ଜିଲ୍ଲା ସଦର ପୌର ପରିଷଦ ଠିକା ସଫେଇ କର୍ମଚାରୀମାନେ କାର୍ଯ୍ୟରୁ ନିଲମ୍ବିତ ହେବାପରେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୀର୍ଘ 20 ଦିନ ହେଲା ସହରର ପ୍ରାୟ 120 ଜଣ ସଫେଇ କର୍ମଚାରୀ ନିଜର ଜୀବିକା ହରାଇଥିବା ବେଳେ ପୌର ପରିଷଦରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରି ନିରାଶ ହୋଇଛନ୍ତି। ଫଳରେ ଆସନ୍ତାକାଲି ଏମାନେ 12 ଘଣ୍ଟିଆ ସୋନପୁର ବନ୍ଦ ଡାକରା ଦେଇଛନ୍ତି। ସହରର ସବୁ ଦୋକାନ, ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ଆଦି ବନ୍ଦ କରିବା ସହିତ ଗାଡ଼ି ମଟର ଚଳାଚଳକୁ ବି ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ବନ୍ଦକୁ ସଫଳ କରିବା ପାଇଁ ସହରର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ଆସୁଛୁ। ଆମେ ବର୍ତ୍ତମାନ 101ଟା ସୁଇପର ଅଛୁ ଆଉ ସୋନପୁର ସଦାବେଳେ ଆମେ ଆସ ଆସ, ମୋବାଇଲ ମାନେ ବନ୍ଦ କରିଦେବ।
ଆଉ ଗୋଟେ ଦୀପକ ସୁନା
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ପହଞ୍ଚୁ, ଯେମିତି ଆମେ କାମ କରିପାରୁ। ପ୍ରଶାସନ ପୁରା ଆମକୁ ପୁରା ବହୁତ ଅବହେଳାକୁ ମାନେ ଆମକୁ ରଖୁଛି ଲାଗି ଟାଙ୍କି ଲାଗି କହିଥିଲୁ ମ୍ୟୁନିସିପାଲିଟି ପ୍ରଶାସନକେ ଯେ ସେ ପାଣି ଟାଙ୍କି ଆମକୁ ନାଇଁ ଦେଲେ, ସେମିତି ଆମ ପରିବାର କିଆଁ ଯିବେ? ଆମେ ଯେହେତୁ ସାଧାରଣକୁ ମାନେ ସହଯୋଗ କରିକି ଆମେ କାଲକେ ସୋନପୁର ବନ୍ଦ ଡାକ ଦେଇଛୁ ଆଉ ଆମର ଜୟଭୀମ ଆମର
ଆଉ ପଲାବୁ ଜଲ୍ଦି କହ। আর কি?
ଭୀମ ଆର୍ମି ଭାରତ ଏକତା ମିଶନ ଏଟା।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।